Everyone, welcome to my new vlog. So friends, ଆଜି ଗୋଟେ ବହୁତ ବଢ଼ିଆ ଦିନ, ଆଜି ଗୋଟେ ପବିତ୍ର ଦିନ, ଗୁରୁ ପୂର୍ଣ୍ଣିମା। ଆଜିର ଏଇ ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ମୁଁ ମୋର ସବୁ ଗୁରୁମାନଙ୍କୁ, ଯେଉଁ ଗୁରୁମାନଙ୍କ ପାଇଁ ମୁଁ ଆଜି ଲାଇଫ୍ରେ ଏତେ ବାଟ ଆସିପାରିଛି, ଯେଉଁ ଗୁରୁଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଲାଇଫ୍ରେ କିଛି କରିପାରିଛି, ସେଇ ଗୁରୁମାନଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସୋ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି, ଆମେମାନେ ଲାଇଫ୍ରେ ଯେତେ ବି ଆଗକୁ ଯାଉନା କାହିଁକି, ନିଜର ଗୁରୁ ଯାହାଙ୍କ ପାଇଁ ଆମେ ଏତେ ବାଟ ଆସିଛୁ ଆଉ ଯାହାଙ୍କ ପାଇଁ ଆମେ ସବୁ ଏତେ ଆଚିଭମେଣ୍ଟ ପାଉଛୁ, ତ ତାକୁ କେବେ ବି ଆମେ ଭୁଲିବା କଥା ନୁହଁ। କାହିଁକି ନା ଲାଇଫ୍ର ପ୍ରତିଟି ଷ୍ଟେଜ୍ରେ ଆମକୁ ଗୁରୁଙ୍କର ଆଡ଼ଭାଇସ୍ ଦରକାର ପଡ଼େ। ଆଉ ମୁଁ ଯଦି ମୋ ଗୁରୁଙ୍କ କଥା କହିବି, ତ ମୋର ସେଇ ଛୋଟବେଳ କଥା ମନେ ପଡ଼ିଯାଏ, ଯେଉଁ ଟାଇମ୍ରେ ମୁଁ ମାନେ କୁହନ୍ତି ନା ମେମୋରିଜ୍, ସେ ତ ଲାଇଫ୍ରେ କେବେ ବି ଫେରିବନି, ନା ଆମେ ତାକୁ ଫେରେଇ ଆଣିପାରିବା, ନା ଆମେ ଲାଇଫ୍ର ସେଇ ମେମୋରିଜ୍କୁ ନିଜେ ଫେରିପାରିବା। ତ ମୁଁ ଯେତେବେଳେ ସେସବୁ କଥା ଭାବେ, ଛୋଟବେଳେ ଯେତେବେଳେ ଗୁରୁଙ୍କ ପାଖରେ ମୁଁ ମାଡ଼ ଖାଇଥାଏ, ମୋର ଯେତେବେଳେ ପାଠ ହେଇନଥାଏ, ତ ବହୁତ ଏମିତି କିଛି ମେମୋରିଜ୍ ଅଛି ଯେଉଁଗୁଡ଼ା ମନେ ପଡ଼ିଲେ ନିଜକୁ ବେଳେବେଳେ କଷ୍ଟ ଲାଗେ, ଆଉ ବେଳେବେଳେ ଇଚ୍ଛା ହୁଏ କି ବୋଧେ ଗୁରୁଙ୍କ ହାତରୁ ସେତିକି ଟିକେ ମାଡ଼ ଖାଇଥିଲି ବୋଲି ଆଜି ଲାଇଫ୍ରେ ମୁଁ ନିଜେ ଗୋଟେ ଗୁରୁ ହେଇପାରିଛି, ନିଜେ ଗୋଟେ କିଛି କରିପାରିଛି। ତ ଆଜିର ଏଇ ଗୁରୁ ପୂର୍ଣ୍ଣିମାରେ ମୋର ସେଇ ସବୁ ଗୁରୁମାନଙ୍କ କଥା ବହୁତ ମନେ ପଡ଼ୁଛି। ତ ମୁଁ ବି ସମସ୍ତଙ୍କୁ କହୁଛି, ଲାଇଫ୍ରେ କେବେ ବି ଗୁରୁଙ୍କୁ ଭୁଲିବା ଉଚିତ ନୁହେଁ, କାହିଁକି ନା ପ୍ରତି ଷ୍ଟେଜ୍ରେ, ପ୍ରତି ଷ୍ଟେପ୍ରେ ଗୁରୁଙ୍କ ବିନା ଆଡ଼ଭାଇସ୍ରେ ଆମେ କିଛି ବି କରିପାରିବାନି, ନା ଆମ ଲାଇଫ୍ରେ ଆମେ ଆଗକୁ ଯାଇପାରିବା, ନା ଆମେ ଭୁଲ କ'ଣ ଠିକ୍ କ'ଣ ଜାଣିପାରିବା। ତ ମୁଁ କହିବି, ମୁଁ ଆଜି ନିଜେ ବି ଗୋଟେ ଗୁରୁ ହେଇସାରିଛି, ନିଜେ ବି ମୁଁ ଗୋଟେ ସ୍କୁଲରେ ଅଛି। ଗୋଟେ ଗୁରୁ ହେଇଯିବା ମାନେ ନୁହଁ ଯେ ମୋର ଗୁରୁଙ୍କର ଉପଦେଶ ନେବା, ଗୁରୁଙ୍କର ଠାରୁ କିଛି ଗୋଟେ ଶୁଣିବା, ସେଇଟା ମୋ ଲାଇଫ୍ ଏଇଠି ହିଁ ଷ୍ଟେଜ୍ରୁ ଏଇଠି ହିଁ ସେଇଟା ଖତମ ହେଇଗଲା। ମୁଁ ଯେଉଁଠି ଅଛି, ତ ସେଠି ବି ମୋର ସମସ୍ତେ, କହିବାକୁ ଗଲେ ସମସ୍ତେ ମୋର ଗୁରୁ, କାହିଁକି ନା ସେଇଟା ଏତେ ଫ୍ରେଣ୍ଡଲି ଆଟମୋସ୍ଫିୟର, ସେଠି ଲାଗେନି କି ମୁଁ ଯେଉଁଠି ଅଛି ତ ସମସ୍ତେ ମୋଠୁ ଏଜ୍ରେ ବହୁତ ବଡ଼ ଆଉ ମୁଁ ସେଠି ସମସ୍ତଙ୍କ ଠାରୁ ସାନ। ହେଲେ ଆମର ଯେଉଁ ଆଟମୋସ୍ଫିୟର ଅଛି ଏତେ ଫ୍ରେଣ୍ଡଲି ଅଛି, ତ ମୋତେ କେବେ ବି ଲାଗେନି କି ମୁଁ ଯେଉଁ ସରାଉଣ୍ଡିଂରେ ଅଛି ସେମାନେ ସବୁ ମୋର ଗୁରୁ ହେବେ। କିନ୍ତୁ ଏତିକିଟା କହିବି, ସେମାନେ ସମସ୍ତେ ହିଁ ମୋର ଗୁରୁ ଆଉ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ଫାର୍ଷ୍ଟ ମୁଁ ସାର୍ଙ୍କ କଥା କହିବି, ପ୍ରିନ୍ସିପାଲଙ୍କ କଥା ମୁଁ କହୁଛି। ତ ସେ ଗୋଟେ ମଣିଷ ହିସାବରେ ଗୋଟେ ବହୁତ, ମାନେ କ'ଣ କହିବି ସାର୍ଙ୍କ କଥା, ଗୋଟେ ଆମେ ଯେଉଁଠି ଜବ୍ କରୁ, ସେଇଟା ପ୍ରାଇଭେଟ୍ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଯେଉଁ ବି ସେକ୍ଟର ହେଉ, ଗୋଟେ ଏମ୍ପ୍ଲୟି ସେଇ ଜାଗାରେ ସେତେ ଦିନ ଯାକେ ରହିପାରିବ ଯଦି ସେଠିକାର ଅଥରିଟି ଯିଏ ସେତିକି ସେ ଭଲ ହେଇଥିବେ। ଗୋଟେ ଏମ୍ପ୍ଲୟି ସେତିକି ସେଇଠି ସେ ରହିପାରିବ, ସେତେ ଦିନ ଯାକେ ରହିପାରିବ ଯଦି ଗୋଟେ ଏମ୍ପ୍ଲୟିକୁ ତା ବସ୍, ତା ଅଥରିଟି ତାକୁ ସେମିତି ବିହେଭ୍ କରିବେ ଆଉ ସେଇ ମଣିଷଟା ସେତିକି ଭଲ ହେଇଥିବ। ମୁଁ ତ ପ୍ରାଉଡ଼ଲି କହିବି, ମୁଁ ଯେଉଁ ସ୍କୁଲରେ ଜବ୍ କରୁଛି, ସାର୍ଙ୍କ କଥା ଯଦି କହିବି, ତାଙ୍କ ବିଷୟରେ ମୁଁ ଯେତିକି କହିବି ସେତିକିଟା କମ୍ ଲାଗିବ, କାହିଁକିନା ସେ ଜଣେ ହୃଦୟବାନ ମଣିଷ। ମାନେ ସମସ୍ତଙ୍କ ଦୁଃଖରେ ସୁଖରେ, ଆମେ ଖାଲି ସ୍କୁଲରେ ଜବ୍ କରିଛୁ, ମୁଁ ମୋ କଥା କହୁନି, ମୁଁ ସମସ୍ତଙ୍କ କଥା କହୁଛି। ଏମିତି ନାହିଁ କି ଆମେ ସ୍କୁଲରେ ଜବ୍ କରିଛୁ ମାନେ ଆମର ଡ୍ୟୁଟି ଆମେ ପିଲାଙ୍କୁ ପଢ଼େଇବା, ବାସ୍ ଆମେ ଘରକୁ ଆସିବା, ସେମିତି କିଛି ବି ନାହିଁ। ସାର୍ କହିବି, ସାର୍ ଗୋଟେ ବହୁତ ଭଲ ମଣିଷ, ଗୋଟେ ହୃଦୟବାନ ମଣିଷ, ଯାହାଙ୍କ ହୃଦୟରେ ମାନେ ଦୟା ଅଛି, ଦୁଃଖ ଅଛି, ନିଜର କହିପାରିବେନି କି ମାନେ ଆମର ସବୁ ଷ୍ଟାଫ୍ ମାନେ ସାର୍ଙ୍କର ଗୋଟେ ଗୁଣ ଅଛି, ଖାଲି ସାର୍ଙ୍କର ନାହିଁ କହିଲି ନା, ସେ ତ ଗୋଟେ ହୃଦୟବାନ ମଣିଷ ଯାହାଙ୍କ ହୃଦୟରେ ଦୁଃଖ, ଅନ୍ୟ ପାଇଁ ଦୁଃଖ ଅଛି, ଅନ୍ୟ ପାଇଁ ସୁଖ ଅଛି, ଅନ୍ୟ ପାଇଁ ଦୟା ବି ଅଛି। ଦୟା ଧର୍ମର ଜଣେ ମଣିଷ ସାର୍, ଏତେ କୋଅପରେଟିଭ୍ ଆଉ ଷ୍ଟାଫ୍ ମାନଙ୍କର ସୁଖରେ ସାର୍ ସୁଖୀ, ଷ୍ଟାଫ୍ ମାନଙ୍କ ଦୁଃଖରେ ସାର୍ ଦୁଃଖୀ। କହିଲି ନା ଟିକେ ପୂର୍ବରୁ ଯେ ଆମେ ଏମିତି ନାହିଁ କି ଗୋଟେ ଟିଚର୍ ହିସାବରେ ଯାଇକି ସ୍କୁଲରେ ପଢ଼େଇ ଦେବୁ, ବାସ୍ ଆମ ଡ୍ୟୁଟି ଓଭର୍। ଯଦି କାହାର ଦେହ ଖରାପ ହେଲା, ସେଥିରେ ବି ସମସ୍ତଙ୍କର ଆମର କୋଅପରେସନ୍ ରହୁଛି। ଏମିତି ସୁଖରେ ଦୁଃଖରେ ସମସ୍ତଙ୍କର, ସମସ୍ତେ ଆମେ ଗୋଟେ ପରିବାର ଭଳିଆ ରହୁଛୁ। ଆଉ ସାର୍ଙ୍କ ବିଷୟରେ କ'ଣଟା ବି କହିବି, ଯାହା ବି କହିଲେ କମ୍ ଲାଗିବ। ବାସ୍ ଗୋଟେ ଭଲ ମଣିଷ, ଗୋଟେ ଭଲ ହୃଦୟବାନ ମଣିଷ, ଯାହାଙ୍କ ହୃଦୟରେ ସେତିକିଟା ଯଦି ତାଙ୍କର ଭଲ ପାଇ ନଥାନ୍ତା, କାହିଁକିନା ଜଣେ ଯଦି ଗୋଟେ କିଛି ଗୋଟେ ଅର୍ଗାନାଇଜେସନ୍ ଥାଏ ନା, ସେଠିକାର ସେତିକିଟା ଫ୍ରେଣ୍ଡଲି ଆଟମୋସ୍ଫିୟର ରହିବା ଦରକାର, ତାହେଲେ ସେଇଟା ବହୁତ ଠିକ୍ଠାକ୍ ଚାଲିଥାଏ। ତ ଆମ ସ୍କୁଲ କଥା ଯଦି ମୁଁ କହିବି, ସ୍କୁଲର ପ୍ରିନ୍ସିପାଲ୍ ଯିଏ।
ତ ତାଙ୍କ ବିଷୟରେ ମୁଁ କିଛି କହି ବି ପାରୁନି, କ'ଣ କହିବି, ବାସ୍ ଏତିକି ହିଁ କହୁଛି। ସାର୍ ବି ମୋର ମାନେ ଯାହାଙ୍କଠୁ ମୁଁ ବହୁତ କିଛି ଶିଖିଛି, ଗୁରୁ ହିସାବରେ ବହୁତ କିଛି ଶିଖେଇଛନ୍ତି। ଆଉ ତାଙ୍କ କଥା କହିବି ଯିଏକି ମାନେ ସମସ୍ତଙ୍କର ମା, ବଡ଼ ମିସ୍। ଗୋଟେ କଥାକୁ ସେ ଏତେ ସୁନ୍ଦରରେ ବୁଝେଇଦେବେ, ଗୋଟେ କଥାକୁ ସେ ଏତେ ବଢ଼ିଆରେ କହିଦେବେ, ମାନେ ଲାଗୁଥିବ କି କଥାଟା ବହୁତ ବଡ଼ ଅଛି, କେମିତି କ'ଣ କରିବା କି ଏତେ ବଡ଼ ପ୍ରୋବ୍ଲେମ୍ ଅଛି। ସେ ମାନେ ମା ନାଇଁ ମା ସେମିତି କିଛି ହେବନି, ନାଇଁ ମା ଏଇଟା କଲେ ଏମିତି ହେବ, ବା ସେ ମାରେ ମାରେ କହିକି ହିଁ କଥାଟାକୁ ବୁଝେଇଦେବେ, ଯେଉଁଟାକି ବହୁତ ଭଲ ଲାଗିବ। ତାଙ୍କଠୁ ମୁଁ ବହୁତ କିଛି ଶିଖିଛି, ଯାହାକୁ ମାନେ ମୁଁ ମୋ ନିଜର ଗୁରୁ ମାନେ, ଆଉ ଯାହାଙ୍କୁ ମୁଁ ସବୁ ପ୍ରତିଟି କଥା କୁହେ କି ମିସ୍ ଏଇଟା ଏମିତି ହେଲା, ଏଇଟା କେମିତି କ'ଣ କଲେ ଠିକ୍ ହେବ, ତ ତା ପୂର୍ବରୁ ହିଁ ସେ ମୋତେ ବୁଝେଇ ଦେଇଥାନ୍ତି। ଆଉ ଜଣଙ୍କ କଥା କହିବି ଯିଏକି ମୋର ଗୁରୁ ବି ହେବେ, ଆଉ ଯାହାଙ୍କୁ ମୁଁ ବହୁତ ଭଲ ପାଏ। ତ ଆମ ଭିତରେ ଫ୍ରେଣ୍ଡସିପ୍ ବହୁତ ଭଲ ଅଛି। ମାନେ କୁହନ୍ତି ନା, ଯିଏ ଯାହାକୁ ବେଶୀ ଭଲ ପାଏ ତ ସେ ଭଲ ପାଇବାଟା ବହୁତ କମ୍ ଦିନ ରହେ, କିନ୍ତୁ ଆମ ଭିତରେ ସେମିତି କିଛି ମାନେ ଡିଷ୍ଟର୍ବ ହେଇନି। କିନ୍ତୁ ମୁଁ ଯାହାଙ୍କ କଥା କହୁଛି ସିଏ ହେଲେ ସ୍ନିଗ୍ଧା ମିସ୍, ଯିଏକି ତାଙ୍କ ପାଖକୁ ଗଲେ ମୋତେ ଲାଗେନି କି ସିଏ ସାଙ୍ଗରେ ଥିଲେ କିଛି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିବ, କାହିଁକିନା ଯେଉଁ ଛୋଟ ମୋଟ କିଛି ଗୋଟେ ପ୍ରୋବ୍ଲେମ୍ ଆସିବାକୁ ହିଁ ଥିବ, ସେ ତା ପୂର୍ବରୁ ହିଁ କହିଦେବେ କି ଦେଖେ ଏଇଟା ଏମିତି କଲେ ସେଇଟା ସେମିତି ହେବ। ଆଉ ମାନେ କ'ଣ କହିବି, ମାନେ ଯେଉଁ ବି ପ୍ରୋବ୍ଲେମ୍ ମୋର ହୁଏ କି ଯାହା ବି ହୁଏ, ସେ ତାକୁ ବହୁତ ବଢ଼ିଆ ସେ ସଲ୍ଭ କରିଦେବେ। ବହୁତ କିଛି ଶିଖିଛି ମୁଁ ତାଙ୍କଠାରୁ। ବାସ୍ ଏବେ ତ ସିଏ ମୋ ସ୍କୁଲରେ ହିଁ ନାହାନ୍ତି ବାସ୍, କିନ୍ତୁ ଆଜିର ଗୁରୁ ପୂର୍ଣ୍ଣିମାରେ ମୋର ମିସ୍ଙ୍କ କଥା ବହୁତ ମନେ ପଡ଼ିଲା, କାହିଁକି ନା ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟରେ ମୁଁ ସ୍କୁଲ ଗଲି, ତ ଯେଉଁ ବି ଜାଗାକୁ ଆମେ ଫାର୍ଷ୍ଟ ଫାର୍ଷ୍ଟ ଯିବା, ତ ଆମକୁ ଟିକେ ଯାହା ବି ହେଲେ ଗୋଟେ ନୂଆ ଜାଗାକୁ ଗଲେ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେଇନଥାଏ। କିନ୍ତୁ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟିଂରେ ମୁଁ ସ୍କୁଲ ଯାଇଥିଲି, ତ ମିସ୍ ମୋତେ ଏତେ ମାନେ ଏତେ ଫ୍ରେଣ୍ଡଲି, ତାଙ୍କ ବିହେଭିଅର୍ ମୋତେ ଏତେ ସୁନ୍ଦର ଲାଗିଥିଲା, ଲାଗିଲାନି କି ମୁଁ ଗୋଟେ ସ୍କୁଲକୁ ଆସିଛି, ଏଠି ମୁଁ ଜବ୍ କରିବି, ପିଲାମାନଙ୍କୁ ପଢ଼େଇବି, ଆଉ ଯେଉଁମାନେ ମୋ ସର୍କଲରେ ଅଛନ୍ତି ସେମାନେ ସବୁ ମୋର ସିନିୟର ଟିଚର୍ସ ମାନେ ଅଛନ୍ତି, ତ ସେମିତି କିଛି ବି ଲାଗିଲାନି। ତ ମିସ୍ଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। ବାସ୍ ଗୁରୁ ପୂର୍ଣ୍ଣିମାରେ ବି ମିସ୍ଙ୍କ କଥା ମୁଁ ଆଜି ବହୁତ ମିସ୍ ବି ତାଙ୍କୁ କରୁଛି। ଆଉ ଜଣଙ୍କ କଥା ଯଦି ମୁଁ କହିବି, ସେ ମୋର ଗୁରୁ ବି, ଫ୍ରେଣ୍ଡ ବି, ଆଉ ମୋର ବଡ଼ ଭଉଣୀ। ଆକ୍ଚୁଆଲି ସ୍କୁଲକୁ ଯାଇକି ମୋର ଗୋଟେ ନୂଆ ନେମ୍ ମୁଁ ପାଇଛି। ଆକ୍ଚୁଆଲି ମୋ ନାଁ ସେ ମାନେ ସିପୁନ, ସିପୁ, ସିପୁନ, ମୋତେ ନିଜ ନାଁ ସେଇଟା କେବେ ବି ୟୁଜ୍ ହୁଏନି। ତ ତାଙ୍କ ନାଁ ହେଲା ମିଲି ମିସ୍, ଯିଏକି ସବୁବେଳେ ମୋତେ କୁହନ୍ତି ତୁ ମୋ ଛୋଟ ଭଉଣୀ, ତୁ ମୋ ସାନ ଭଉଣୀ। ଏମିତିରେ ହସି ମଜାକ ତାଙ୍କ ସାଙ୍ଗରେ ମୋର ମାନେ ବହୁତ ଟାଇମ୍ କଟିଯାଏ ହସି ମଜାକରେ। ଆଉ ଯେବେ ଯେବେ ସେ ନ ଆସିଥାନ୍ତି ତ ବହୁତ ବୋର୍ ଫିଲ୍ ହୁଏ, ଖାଲି ମୋତେ ନାହିଁ, ଆମେ ଯେତିକି ବି ଷ୍ଟାଫ୍ ଅଛୁ, ତ ସିଏ ଯଦି ଆମ ସାଥିରେ ଥାଆନ୍ତି, ସିଏ ଯଦି ଆମ ମାନେ ଯଦି ନ ଆସିଥାନ୍ତି, ତ ଲାଇଫ୍ରେ ଲାଗେ କି ମାନେ ସେତିକି ଟାଇମ୍ ଏତେ ବୋର୍ ଲାଗେ, ଏତେ ବୋର୍ ଲାଗେ। ତ ଆମେ ତାଙ୍କୁ କଲ୍ ବି କରିକି କ'ଣ ପାଇଁ ଆଜି ଆସିଲେନି, କ'ଣ ହେଇଛି, ତ ବହୁତ ଭଲ ଲାଗେ ମୋତେ ତାଙ୍କୁ ବଡ଼ ଭଉଣୀ ହିସାବରେ ବହୁତ କିଛି କଥାରେ ସେ ମୋତେ ଗାଇଡ଼୍ କରନ୍ତି। ସାଙ୍ଗ ହିସାବରେ ଏମିତି ନିଜ ମନକୁ ଯାହା ଆସିଲା ହସି ମଜାକ ଥଟ୍ଟା ତାମସାରେ ବହୁତ କିଛି କହିଦିଅନ୍ତି। ତ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ଏମିତି କହିବାକୁ ଗଲେ ଖାଲି ଯେ ଟିଚର୍ସ ମାନଙ୍କଠୁ ମୁଁ ବହୁତ କିଛି ଶିଖିଛି ସେଇଟା ନୁହେଁ, ଏମିତି ଲାଇଫ୍ରେ ମାନେ ଗୋଟେ ଗୋଟେ ଷ୍ଟେଜ୍ରେ ସମସ୍ତଙ୍କ ଠାରୁ ବହୁତ କିଛି ମୁଁ ଶିଖିଛି। କଲ୍ୟାଣୀ ମିସ୍, ଯିଏ ତାଙ୍କ ପାଇଁ ମୋ ଗୋଟେ ନୂଆ ନାଁ ଅଛି ସିପୁନ। ମୁଁ ଯଦି କେବେ ନ ଯାଇଥିବି, ମୋ ସିପୁନ କାହିଁ କାଲି ଆସିନଥିଲା, କେବେ କେବେ ମନ ଖରାପ ଥିଲେ କ'ଣ ହେଇଛି ମୋ ସିପୁନର ମନ କାହିଁ ଏତେ ଖରାପ ଅଛି, ମୁଁ ବି ତାଙ୍କୁ ବହୁତ ଭଲ ପାଏ ଆଉ ସେ ବି ମୋତେ ବହୁତ ଭଲ ପାଏ। ଆଉ କୌଶଲ୍ୟା ମିସ୍, ଯାହାଙ୍କୁ ମୁଁ କେବେ କୌଶଲ୍ୟା ମିସ୍ ଡାକିନି, ମୁଁ ତାଙ୍କୁ କହିବାକୁ ଗଲେ ସବୁବେଳେ ମୁଁ ଡାକେ କି ମାମିନା ଦେଇ, କାହିଁକିନା ଯାହା ସାଙ୍ଗରେ ବେଶୀ ଟିକେ ବଣ୍ଡିଙ୍ଗଟା ବଢ଼ିଯାଏ ତ ତାଙ୍କୁ କେବେ ମିସ୍ ଡାକିବାକୁ ଭଲ ଲାଗେନି। ହଁ, ଅଫିସିଆଲି ଯଦି ଆମେ ଗୋଟେ ଜାଗାରେ ମିଶିକି କିଛିଟା କରୁଛୁ ତ ଲୋକମାନଙ୍କ ସାମ୍ନାରେ ରେସପେକ୍ଟ ଥାଏ, ଏମିତି ନାହିଁ କି ପଛରେ ମୁଁ ରେସପେକ୍ଟ କରେନି, କିନ୍ତୁ ଲୋକ ଜାଣିବା ପାଇଁ କୌଶଲ୍ୟା ମିସ୍ ହେଲେ ସେ ହେଲେ ମୋ ମାମିନା ଦିଦି, ମାମିନା ଅପା, ଏମିତି ସବୁ ବହୁତ କିଛି ଅଛି। ଆଉ ମୀନାକ୍ଷୀ ମିସ୍, ଯାହାକୁ ମୁଁ ସବୁବେଳେ ପଚାରେ କି ମିସ୍ ମୁଁ ଯେଉଁଟା କରୁଛି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କି କିଛିଟା ମୋର ଭୁଲ ରହିଯାଉଛି, ତ ସେ ମୋତେ ସବୁବେଳେ ଗାଇଡ଼୍ କରନ୍ତି। ମୁଁ ପଚାରିବା ପୂର୍ବରୁ ହିଁ ସେ ମୋତେ କହିଦେବେ କି ତମେ ଯେଉଁଟା କରିଥିଲ ମୁଁ ଦେଖିଥିଲି, ସେଇଟା ବହୁତ ବଢ଼ିଆ ହେଇଛି। ତ ସମସ୍ତଙ୍କ ଠାରୁ ଲାଇଫ୍ରେ ମୁଁ ବହୁତ କିଛି ଶିଖିଛି ଆଉ ମୋତେ ଏଇଟା ବହୁତ ଖୁସି ଲାଗେ କି ଲାଇଫ୍ରେ ମାନେ ଯେଉଁ ଯେଉଁ ଷ୍ଟେଜ୍ ଦେଇକି ମୁଁ ଆସିଛି, ସେସବୁ ଷ୍ଟେଜ୍ରେ ମୋତେ ଏତେ ଭଲ ମଣିଷମାନେ ମିଳିଛନ୍ତି, ଯାହାଙ୍କ ସାଙ୍ଗରେ ମୋତେ କେବେ ବି ଫିଲ୍ ହେଇନି କି ଇଏ ଜଣେ ମାନେ ଇଏ ମୋର ଗୁରୁ ହେବେ କି ଇଏ ଜଣେ ବାହାର ପର୍ସନ୍ ଯାହାଙ୍କ ସାଙ୍ଗରେ ମୁଁ ଏଠି ମିଶିବା ପାଇଁ ଆସିଛି କି କିଛି ଗୋଟେ କାମ କରିବା ପାଇଁ ଆସିଛି, ସେମିତି କିଛି ନାହିଁ। ବାସ୍ ଭଗବାନଙ୍କର ବୋଧେ କିଛି ଆଶୀର୍ବାଦ ଅଛି ମୋ ଲାଇଫ୍ରେ। ମୁଁ ଯେତେଟା ଷ୍ଟେଜ୍ ସବୁ ଦେଇକି ଆସିଛି, ବହୁତ ଭଲ ଭଲ ମଣିଷଙ୍କ ସାଙ୍ଗରେ ମୁଁ ମିଶିଛି ଆଉ ବହୁତ ଭଲ ଭଲ ମଣିଷ ମାନେ ମୋ ଲାଇଫ୍ରେ ଆସିଛନ୍ତି, ଯାହାଙ୍କ କଥା ମୁଁ ସବୁ କହିଲି, ଯେଉଁମାନେ ମୋ ଲାଇଫ୍ରେ ଗୋଟେ ଗୋଟେ ପାର୍ଟ ହେଇଯାଇଛନ୍ତି, ଯେଉଁମାନଙ୍କୁ ନେଇକି, ଯେଉଁମାନେ କି ମୋ ଲାଇଫ୍ରେ ଗୋଟେ ଗୋଟେ ଫ୍ୟାମିଲି ମେମ୍ବର, ଜଣେ ଜଣେ ଗୁରୁ, ଜଣେ ଜଣେ ବଡ଼ ଭଉଣୀ, ସମସ୍ତେ ମୋ ଲାଇଫ୍ରେ ବହୁତ କିଛି ଇମ୍ପୋର୍ଟାଣ୍ଟ ରଖନ୍ତି। ବହୁତ କିଛି ଶିଖିଛି ମୁଁ ତାଙ୍କଠାରୁ। ଆଉ ଆଜିର ଏଇ ଗୁରୁ ପୂର୍ଣ୍ଣିମାରେ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ବାସ୍ ସମସ୍ତଙ୍କ ଭଲ ପାଇବା ମୋ ଉପରେ ଥାଉ, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ପୁଣି ଥରେ ସବୁ ଗୁରୁମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆଉ ଗୁରୁ ପୂର୍ଣ୍ଣିମାରେ ପୁଣି ଥରେ ସେଇ କଥା ମୁଁ ଆପଣମାନଙ୍କୁ କହୁଛି, ଯାହା ବି କରନ୍ତୁ ନିଜର ଗୁରୁକୁ ସମ୍ମାନ ଦିଅନ୍ତୁ, ନିଜର ଗୁରୁଙ୍କ କଥା ମାନନ୍ତୁ, ଆଉ ଦେଖିବେ ଗୁରୁଙ୍କ ଆଶୀର୍ବାଦ ରହିଲେ ଆପଣମାନେ ଲାଇଫ୍ରେ ବହୁତ କିଛି କରିପାରିବେ, ଯେଉଁଟା ମୋ ଲାଇଫ୍ରେ ହେଇଛି, ବହୁତ କିଛି ମୋ ଲାଇଫ୍ରେ କରିଛି। ଆଉ ସମସ୍ତେ ନିଜର ଗୁରୁଙ୍କ କଥା ମାନନ୍ତୁ, ଗୁରୁଙ୍କ ଉପଦେଶ ଶୁଣନ୍ତୁ, ଲାଇଫ୍ରେ ବହୁତ କିଛି କରିପାରିବେ। ବାସ୍ ଆଜିର ଗୁରୁ ପୂର୍ଣ୍ଣିମାରେ ଏଇଟା ଥିଲା ମୋର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.